ଟିଟିଲାଗଡ଼ ଡାକ୍ତରଖାନାରେ ମୃତ ଶରୀର ବେପାର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ସରକାରୀ କର୍ମଚାରୀଙ୍କ ବେପାର ଅଭିଯୋଗ। ଅଳବେଙ୍ଗ ଗ୍ରାମର ଦୁଇ ଜଣ ବ୍ୟକ୍ତି ପାଣିରେ ବୁଡ଼ି ଶୋଚନୀୟ ମୃତ୍ୟୁବରଣ କରିଥିବାର ପୋଲିସ ଯୋଗେ ଟିଟିଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ସେହି ମୃତ ବ୍ୟକ୍ତିଙ୍କ ଶରୀରକୁ ନେଇ ହସ୍ପିଟାଲରେ ବେପାର କରିବା ହାସ୍ୟାସ୍ପଦ କଥା। ଶବ ବ୍ୟବଚ୍ଛେଦ କରିବା ପାଇଁ 3000 ଟଙ୍କା ଏବଂ ରିପୋର୍ଟ ଠିକ୍ ସେ ଲେଖିଦେବାକୁ ଡାକ୍ତରଙ୍କ 20,000 ଟଙ୍କା ଲାଞ୍ଚ ଏବଂ ସ୍ୱର୍ଗ ରଥରେ ଉକ୍ତ ଶବ ନେବା ଆଣିବା ନେଇ 4000 ଟଙ୍କା ମାଗିଥିବା ତାଙ୍କର ପରିବାର ଲୋକଙ୍କ ଅଭିଯୋଗ କରିଛନ୍ତି। ଟିଟିଲାଗଡ଼ ଡାକ୍ତରଖାନା କାର୍ଯ୍ୟରତ ଡାକ୍ତର ଓମକାର ହୋତା, ଯିଏ ଦମନ ଫିଲ୍ମ କରି ବାହାବା ନେଉଥିବା ସେହି ଡାକ୍ତର 20,000 ଟଙ୍କା ଲାଞ୍ଚ ମାଗିବା, ତାହା ପୁଣି ହସ୍ପିଟାଲ କର୍ମଚାରୀ ରବୀନ୍ଦ୍ର ବେହେରାଙ୍କ ସହଯୋଗରେ ଟଙ୍କା କାରବାର ହେଉଥିବା ଅଭିଯୋଗ ଆଣିଛନ୍ତି ସେହି ପରିବାର ଲୋକେ। ଏହାର ଉଚିତ ନ୍ୟାୟ ପାଇଁ ସେହି ପରିବାର ଲୋକେ ଆମ ଫୋକସ ପ୍ଲସ୍ ମାଧ୍ୟମରେ ଅନୁରୋଧ କରିଛନ୍ତି।
ଆମକେ ତ ସେମାନେ କହିଥିଲେ ଯେ ଟଙ୍କା 4 ଲାଖ କି 5 ଲାଖ ମିଲବା, 20-20 ହଜାର ଟଙ୍କା ଦିଅ ବୋଲେ 20-20 ହଜାର ଟଙ୍କା ଦିଆହେଇছে 40,000। ଯେ ଆଜ ତ ସେ ପଇସା ନେଇକି ଇ ପଇସା ନେଇକି ସେ ପଇସା ବି ନେଇ। ଯେ ବର୍ତ୍ତମାନ ସେ ପଇସା ସେମାନେ ଦେଇ ପାରୁଛନ୍ତି, ସେ ପଇସା ଫିରେ ହେଲେ ଦଉନ୍, ଆଉ ନହେଲେ ସେ 4 ଲାଖ ବି ଦଉନ୍, ସେ 4 ଲାଖ ବି କରିଦଉନ୍। ନାଇଁ ମିଲବାର କରୁଛନ୍। ଆମର ସେ ନେଲା ପଇସା ହେଲେ ଫିରେ ଦଉନ୍, ଯେତିକି ଯେତିକି ନେଇଛନ୍।
ମୋର ନାଁ ରାଜା ପଣ୍ଡା, ଆଉ ଜଣେ ଥିଲା କାଲିଆ ପ୍ରକାଶ ନାୟକ। ତ ଏମାନେ ଯାଇଥିଲେ ଏଇଟା ବଙ୍ଗୋମୁଣ୍ଡା ରାସ୍ତାରେ, ବଙ୍ଗୋମୁଣ୍ଡାରୁ ଟିଟିଲାଗଡ଼ ଯିବାର ଥିଲା। ତାପରେ ଇନ କେନ ଆକ୍ସିଡେଣ୍ଟ ହେଲେ କି କାଣା ହେଲେ ଆମେ କିଛି ଜାଣୁନି। ତାପରେ ସକାଲେ ସୁନା ପାଇଲୁ ଆମେ ଲୋକର କହିବାର ହିସାବେ, ତାମାନେ ସେ ଲୋକ ଆକ୍ସିଡେଣ୍ଟ ହେଇକରି ପୋଖରୀରେ ପଡ଼ିକରି ମରିଗଲେ। ମରିଗଲା ପରେ ନେକେ ଲୋକମାନେ ଭିଡ଼ିଓ ମାନେ କରି କରି ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆଜ୍ଞା ଆମେ ସୋର ପାଇଲୁ। ସୋର ପାଇଲା ପରେ ଗଲୁ। ତ ତାପରେ ନେକେ ତାକେ କାଢ଼ି କୁଡ଼ା କରି ନେକେ ବାନ୍ଧି କରି ଲଦା ଲୁଦି ଗୋଟେ ଜଣକେ ଲଦା ଲଦା ହେଇଥାଏ, ଆରୁ ଗୋଟେ ଜଣକେ ନେଇ ଲଦିଥାଏ। ଆଚ୍ଛା ସାର୍, ମାନେ ଏଇଟା ମରିଗଲେ ତ ସାର୍ ମାନେ ନିଜର ଲୋକକେ ଟିକେ ଜଗବାର କଥା। ହେଲେ ଏଇଟା ଜୀବନ ଥିଲେ ହସ୍ପିଟାଲକେ ନେଇକରି ଯିବାର କଥା, ଟ୍ରିଟମେଣ୍ଟ କରାବାର କଥା। ହେଲେ ଆମେ ନେଇ ଯାଇକରି ସେ ଲୋକ ବାନ୍ଧାବନ୍ଧି କରିଥିଲେ। ଆର୍ ଆମେ ତାପରେ ଗଲାକେ ପ୍ରଧାନ ଆଜ୍ଞା ଥିଲେ ଏଇଟା ମୁରିବାହାଲ ଥାନାର। ତାପରେ ସେ ଲୋକ କହିଲେ ଯେ ତମର କେନ୍ କେନ୍ ଏଗନେସ୍ ଅଛେ କେ ବୋଲିକରି କହିଲା। ଆମର ଏଗନେସ୍ ଫେଗନେସ୍ ନାଇଁ ଏ ସାର୍ ବୋଇଲାକେ ସେ ଆଜ୍ଞା ବୋଇଲେ କି ନାଇଁ ଯେ ଠିକ୍ ଅଛେ, ଆମେ ଡାଏରୀ ଦେମୁ ବୋଇଲାକେ, ମୁଇଁ ତ ଡାଏରୀ ଲେଖି ସାରିଲିନ, ଆର୍ ଏଇଟା କାହିଁ ଡାଏରୀ ଲେଖବ ବୋଲିକରି କହିଲେ। କହିଲା ପରେ ସାର୍ ତାପରେ ସେ ଲୋକ କହିଲେ କି ନାଇଁ ଯେ 4,75,000 ଲେଖା ମିଲବା ବାବୁ, ଗଭର୍ଣ୍ଣମେଣ୍ଟ ଥରରୁ ତମକେ ସହାୟତା ମିଲବା ବୋଲିକରି କହିଲେ। ତାପରେ ଏଇଟା ଗୌଶାଲାକେ ନିଆ ହେଲା ପୋଷ୍ଟମର୍ଟମ୍ କରବା ଲାଗି। ସେନ 3000 ଟଙ୍କା ଦେଲୁ। ତାପରେ ଏଇଟା ପୋଷ୍ଟମର୍ଟମ୍ ହେଲା ଦୁଇ ଲୋକଟା। ସେଠାନୁ ସ୍ୱର୍ଗ ରଥରେ ଆଣିକରି ଆସିଲୁ। ସ୍ୱର୍ଗ ରଥରେ ଆଣିକରି ଆସିଲାକେ ଇନେ ରବୀନ୍ଦ୍ର ବେହେରାକେ ଦେଲୁ 2-2 ହଜାର, 4000 ସେ ଶବ ଆଣିଲା ଲାଗି। ଆରୁ ତାପରେ ସାର୍ ତାପରେ କେତେ ଦିନ ଗଲା ପରେ ତାକେ ଆମେ ରବୀନ୍ଦ୍ର ବେହେରାକେ ତ ସେ ଆମ ଗାଁର ଲୋକ ଏ, ଆମର ଭଲ୍ କାମ କରବା ବୋଲିକରି କହିଲୁ। ତାପରେ ସେ ଲୋକ ନେକେ କୁହା କୁହି ହେଲେ, କେନ୍ତା ହେଲେ, ତାପରେ ଏଇଟା ଆମର କାମ ଧାମ କଲୁ। କାମ ଧାମ କଲାକେ 15-18 ଦିନ ଲାଗିଗଲା। ତାପରେ ଗଲୁ। ଗଲା ପରେ ନେକେ ଯେ କିଛି ଦିଅ ପଇସା ପତର ଯେ ତମର ଭଲ୍ ରିପୋର୍ଟ ଦେମୁ, ପାଣି ବୁଡ଼ା କେସ୍ରେ ଦେମୁ ଯେ 4,75,000 ପାଇବ ତମେ। ଡକ୍ଟର ବି କହିଲା, ରବି ଓଙ୍କାର ହୋତା ବି କହିଲା, ରବୀନ୍ଦ୍ର ବେହେରା ବି କହିଲା। ତ ତାପରେ ସାର୍ ହେନ୍ତା ହେଲେ ଆମେ 5000, 7000, ଗୋଟେ ଡକ୍ଟର ଅଛି ହେଲେ 5000, 7000, 8000, 9000, 10,000, 13,000 ଏନ୍ତା ଏନ୍ତା କରି ସାର୍ ମାଗି ଦେଖିଲୁ ଯେ କି ହେନ୍ତି ବୋଲି ଦେଖିଲୁ ଯେ ନାଇଁ, ସେ 20,000 ଲେଖା ହେଲେ 30,000 ଲେଖା ହେବାର କଥା, ମାନେ 20,000 ଲେଖା ଦିଅ। ଠିକ୍ ଅଛେ ସାର୍, ମୁଇଁ ଆସିଲି ଲୋକର କନ୍ତରିଆ ମାଗି କରି ନେଇଛେ, ଆଜିକି ବର୍ତ୍ତମାନ ଦେଇ ନାଇଁ ପାରବାର ତାହେଲେ ସେ ପଇସା ବି। ତାପରେ 20-20 ହଜାର ଟଙ୍କା ନେଇକରି ଦେଲୁ। ଦେଲା ପରେ ସାର୍ ସେ କାଣା ରିପୋର୍ଟ ଦେଲା, କାଣା କଲା ସେଟା ନେଇ ଜାନୁ। ଦୁଇ ତିନି ଥର ଆମେ ଟିଟିଲାଗଡ଼କେ ଯାଇଥିଲୁ। ସେ ହସ୍ପିଟାଲର ଯେନ୍ ବିଲ୍ ଫିଲ୍ ମାନେ କାଣା କାଣା ମାନେ କରସନ୍ ସାର୍, ଆମର ମୋବାଇଲ ଫୋବାଇଲ ସବୁ ବନ୍ଦ କରିଦେଲେ, ବାହାର ନିଆ ରଖ ବୋଇଲେ ମୋବାଇଲକେ। ଆର୍ ତାପରେ ସେନ ମୁଇଁ ପହିଲା ଫାଷ୍ଟ ଦେଲି 20,000, ତାପରେ ଏଇ ଭାଇ ନେଇକରି ଦେଲା। ଓଙ୍କାର ହୋତା କହିଥିଲେ ଆଉ ତାପରେ ରବୀନ୍ଦ୍ର ବେହେରାକେ ଦେବ ବୋଲିକରି କହିଲେ, ତ ଆମେ ରବୀନ୍ଦ୍ର ବେହେରାକେ ଦେଲୁ। ହଏ, ଆଉ ତାପରେ ସାର୍ ସେ ରିପୋର୍ଟ ଫିପୋର୍ଟ ଲାଗି ନେକେ ସେ ଟିଟିଲାଗଡ଼କେ ଚାରି ପାଞ୍ଚ ଥର ଗଲୁ। ତାପରେ ମୁରିବାହାଲକେ ନେକେ 12-13 ଥର ଗଲୁ। ସେ ଯେନ୍ ଦିନ ଗଲେ ନେକେ 2-3 ଦିନ ଗଲା ପରେ ସାର୍ ସେ ଗୋଟେ ଜିନିଷ ଗୋଟେ ରିପୋର୍ଟ ଦେବେ। ତାପରେ ସେ ଇ ଥାନା ରିପୋର୍ଟ ଆଣିଲୁ, ଇ ଡକ୍ଟର ସାର୍ଟିଫିକେଟ୍ ଠାନୁ ଆସିଲୁ। ଆମେ ସବୁ ହେନ୍ତା କରି 12-13 ଥର ହେଇଗଲା। ତାପରେ ନେକେ ଇ ଲୋକମାନେ ଏନ୍ତା ଏନ୍ତା କରି ଲାଞ୍ଚ ଫାଞ୍ଚ ଖାଉଛନ୍ ସାର୍, ଆର୍ ଆମେ ଗରିବ ଦୁଃଖୀକେ ମାରି ଦେଇଛନ୍, ଆମର୍ ପରିବାର ପୁରା ଭାସି ଯାଇଛନ୍। ତ ଇ ଲୋକେ କି ଦଣ୍ଡ ଦେବାର କଥା ସେ ଗଭର୍ଣ୍ଣମେଣ୍ଟ ଏଖା ଦେଉ, ଆର୍ ଆମକେ କିଛି ସହାୟତା ଦିଆଯାଉ ଗଭର୍ଣ୍ଣମେଣ୍ଟ ଥରରୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।